ମାଛ ଚଟଣି ପାଇଁ ପ୍ରଥମେ ମାଛକୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲକି ଗୋଳେଇକି ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ରଖି ନେବା। ବଢ଼ିଆ କି ସେ ପୁରା ମ୍ୟାରିନେଟ୍ ହେଇଯିବ। ଆଗରୁ ତ ମାଛ ଚଟଣି କହିଲେ ମାଛକୁ କାଠ ଚୁଲିର ତାକୁ ପୋଡ଼ା ଯାଉଥିଲା, ପୋଡ଼ିକି ତାପରେ ଯାଇକି ଚଟଣି କରାହେଉଥିଲା। କିନ୍ତୁ ଆଜିକାଲି ତ କାଠ ଚୁଲା ସେମିତି ଟାଇପ୍ର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନୁହେଁ। ତ ଆଜି ଆମେ ଏମିତି ମାଛକୁ ଭାଜିକି ବି ଚଟଣି ବନେଇବା। ଏଇଟା ଘରେ ଘରେ ସମସ୍ତଙ୍କୁ ମାଛ ଚଟଣିର ସ୍ୱାଦଟା ବି ଜଣା ଥାଏ, କିନ୍ତୁ ତାର ଟିକେ ଟେଷ୍ଟକୁ ଯଦି ଆମେ ଏମିତି ଟାଇପ୍ର ଭାଜିକି ବି କରୁନା, ଅଲଗା ଟେଷ୍ଟ ହେଇପାରେ, କିନ୍ତୁ ଖାଇବା ବେଳେ ବହୁତ ମଜା ଲାଗେ। ତ ଏବେ ସବୁ ଭଲ କି ଗୋଳା ହେଇଗଲା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଲୁହା ତାୱାର ଅଳ୍ପ କିଛି ତେଲ ଦେଇଦେବା, ମାନେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଭଲକି ଗରମ କରିନେବା। ଭଲକି ଗରମ ହେବା ପରେ ମାଛ ପିସ୍କୁ ଏବେ ପକେଇଦେବା। ମିଡ଼ିୟମ୍ ଫ୍ଲେମ୍ର 2-3 ମିନିଟ୍ ଛାଡ଼ିବା ପରେ ଏବେ ମାଛକୁ ସବୁ ଲଉଟେଇ ନେବା। ସାଧାରଣତଃ ମାଛକୁ ଯେମିତି ଆମେ ନର୍ମାଲି ଭାଜିଥାଉ ନା, ବାସ୍ ସେମିତି ଟାଇପ୍ର ସବୁ ମାଛକୁ ଏବେ ଆମେ ଭାଜି ନେବା। 8-10 ମିନିଟ୍ ଭିତରେ ଲଉଟା ଲଉଟିକି ଆମର ମାଛ ଭଜା ରେଡ଼ି ହେଇଗଲା। ମାଛ ଭଜାକୁ ଏବେ ବାହାର କରିନେବା। ମାଛ ଥଣ୍ଡା ହେବା ପରେ ଏବେ ଗୋଟେ ଜାଗାର ଲୁଣ, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲକି ଏବେ ଆମେ ଦଳି ନେବା। ଦୁଇଟା ପିସ୍ ମାଛ ପାଇଁ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ନେଇଛି, ତା ସହିତ 6-7ଟା ହେବ ରସୁଣ। ସେସବୁକୁ ଭଲକି ଦଳି ଦେବା ପରେ ଏବେ କ'ଣ କରିବା ନା, ଗୋଟେ ପିଆଜକୁ ବି ଏମିତି ଟାଇପ୍ର ଲମ୍ବା ଲମ୍ବା ଆକାର କାଟିକି ତାକୁ ବି ଦେଇଦେବା। ତା ସହିତ କିଛି ଧନିଆ ପତ୍ର ବି ଏଠି ଆମେ ସବୁକୁ ଭଲକି ଏବେ ଆମେ ପୁରାପୁରି ଚକଟି ନେବା। ପିଆଜ, ରସୁଣ ସବୁ ଚକଟିବା ପରେ ଏବେ ଆମେ ଦୁଇଟା ମାଛ ପିସ୍କୁ ଦେଇକି ତାକୁ ବି ଏଠି ସବୁ ଭଲକି ଚକଟି ନେବା। ମାଛକୁ ବି ହାଲକା କି ଚକଟିବା ପରେ ଏବେ ଏଥିରେ ଦେଇଦେବା କଞ୍ଚା ସୋରିଷ ତେଲ। ସୋରିଷ ତେଲ ମିଶାଇବା ପରେ ବି ତାକୁ ଭଲକି ଆଉ ଥରେ ମିଶାଇ ଦେବା। ଏଇ ପ୍ରୋସେସର ବନେଇକି ଆପଣମାନେ ପଖାଳ ସହିତ ମାଛ ଛେଚା ଖାଆନ୍ତୁ। ଏଇଟା ଗୋଟେ ଆମ ଓଡ଼ିଶାର ବହୁତ ହି ପୁରୁଣା ଅଥେଣ୍ଟିକ୍ ଗୋଟେ ମାଛର ରେସିପିଟେ। ଆସ୍ତେ ଆସ୍ତେ ଏସବୁ ଜିନିଷ ଲୁଚି ଯାଉଛି। ଆପଣମାନେ ନିହାତି ଥରେ ବନେଇକିନା ଭାତ ହେଉ କି ପଖାଳ ସହିତ ମୋଷ୍ଟଲି ଏନ୍ଜୟ କରନ୍ତୁ। ପଖାଳ ସହିତ ହିଁ ମେନଲି ଆକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ବାସ୍, ଏବେ ଆମର ରେଡ଼ି ହେଇଗଲା। ମୋ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ବାସ୍, ଆମର ଏବେ ମାଛ ଛେଚା ରେଡ଼ି ହେଇଗଲା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।